ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ସୁହାନି ଦିଦି, ତମେ କାଲି କମେଣ୍ଟ ନେଇନଥିଲ, ତମ ଦେହ କ'ଣ ଭଲ ନାହିଁ କି? ତ କମେଣ୍ଟ ଲେଖିନ। ତ ଆଜି ଯଦି ଦେହ ଭଲ ଥିବ ତ ନିଶ୍ଚୟ କମେଣ୍ଟ ଲେଖିବ। ତ ମା ଆପଣଙ୍କୁ ବହୁତ ମିସ୍ କରିଥିଲେ, ମନ ଦୁଃଖ ଥିଲା ତ ଆପଣ କମେଣ୍ଟ ଲେଖିନଥିଲେ ବୋଲି। ଆଉ ଜସ୍ମିତା ଦିଦିଙ୍କ ତାଙ୍କ ନେମ୍ ମୋ ମା କହିଥିଲେ, ତ ମୁଁ ସେଇଟା ପଢ଼ିକି କହିବି ନିଶ୍ଚୟ। ତ ଆପଣ କହିଥିଲେ, ମୋ ନାଁ ହେଉଛି ଲିଜା, ମୋତେ ଡାକିବେ ଲିଜା ବୋଲି। ତ ମୁଁ କମେଣ୍ଟ ପଢ଼ିକି କହିବି କ'ଣ କ'ଣ ସମସ୍ତେ ଲେଖିଛନ୍ତି। ତ ନିଜରେ ନିଜେ ଲେଖିଛନ୍ତି, ମାଉସୀ ମୋର କଟି ପ୍ରଣାମ। ତ ବୁଢ଼ିଆଙ୍କ ଦେହ ଟିକେ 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 ଭଲ ନାହିଁ ଏତେ, ତ ସେମିତି ଅଛି ବୁଢ଼ିଆଙ୍କର। ତ କାଲି ବୁଢ଼ାପା ଆସିଥିଲେ, thank you. ଆଉ ଜଣେ କଳ୍ପନା ଦିଦି ଲେଖିଥିଲେ, ସୁନ୍ଦର ସୁନ୍ଦର ଅତି ସୁନ୍ଦର, ସେ thank you. ଆଉ ଜତିକା ଦିଦି ଲେଖିଥିଲେ ଯେ ସାବିତ୍ରୀ ପାଇଁ ସ୍ପେଶାଲ ପଠାଅ, ପଣସ ପଠାଅ। ତ ନିଶ୍ଚୟ ପଣସ ପଠାଇବା, କିନ୍ତୁ ଆମର ତ ଗଛରେ ସେ ପଣସ ପାଚେନି। ତ ଯଦି ନିଶ୍ଚୟ ପାଚିଲା ଯଦି ତ ନିଶ୍ଚୟ ଆମେ ପଠେଇବା। ତ ପାଚି ନାହିଁ ପଣସ, ତ ପାଚିଲେ ନିଶ୍ଚୟ ମା ପଠେଇବେ। ସବୁବେଳେ ଖୁସିରେ ରୁହ ଆଣ୍ଡ ଅଲୱେଜ୍ ତମ ଭିଡ଼ିଓ ଭଲ ଲାଗେ ସତରେ, ଏମିତି ହସୁଥାଅ, ଖୁସିରେ ରୁହ, ସେଥିପାଇଁ thank you. ଆଉ ଭଉଣୀ, ତମର କେଉଁ ଡିଷ୍ଟ୍ରିକ୍ଟ? ଆମ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ଆଉ ରାଜସ୍ମିତା ଦିଦି ଲେଖିଛନ୍ତି, ତ ସେ ରାଗି ଯାଇଥିଲେ ଅଧେ ନା କ'ଣ, ସେଥିପାଇଁ ଲେଖିନଥିଲେ। ତ କାଲି ଲେଖିଛନ୍ତି, କାଲି ବି ଲେଖିଥିଲେ, ଆଜି ବି ଲେଖିଛନ୍ତି, thank you. ସେ ବି ଲେଖିଛନ୍ତି, ସାବିତ୍ରୀ ବ୍ରତ ପାଇଁ କିଛି ସ୍ପେଶାଲ କର, ତ ନିଶ୍ଚୟ କରିବା। ଆଉ ମୋ ନେମ୍ ଲିପା, ମୋ ନେମ୍ ନେବ ଭଉଣୀ। ତ ଲିପା ଦିଦି, ତ thank you, ଆପଣ ନାଁ କହିଥିବାରୁ। ତ ପଢ଼ି ହେଉନଥିଲା ସେ ନେମ୍ଟା, ତ କହିଥିବାରୁ ସେଥିପାଇଁ thank you. ଆଉ ନଳିନୀ ଦିଦି ଲେଖିଛନ୍ତି, ଗେଲି ଝିଅ ଭଲ ଲାଗିଲା ତୁମ ଭିଡ଼ିଓ ଦେଖିକି। ହଁ ମଉସା, ଆମେ ସସ୍ମିତାକୁ ସପୋର୍ଟ କରୁଛୁ। ମଉସା, ଗେଲି ଝିଅ ତୁମେ ମୋତେ ଆଣ୍ଟି ଡାକିବ, ତୁମ ମମି ଦିଦି ଡାକିବେ। ଆଉ ଭାଇ ମୋ ମାଛ ଲଭର ଖାଇବା ଏନ୍ଜୟ କରେ। Nice video, thank you Nalini ଦିଦି, କଂଗ୍ରାଚୁଲେସନ୍ସ। ଆଉ ଜସ୍ମିତା ଦିଦି ଲେଖିଛନ୍ତି, ମାଉସୀ ମୋତେ ଲିଜା ଡାକିବ, ମୋ ନେମ୍ ଲିଜା। ତ ଆପଣଙ୍କ ନାଁ ନେମ୍ ଲିଜା, ତ ମୋ ଭଉଣୀ ନାଁ ବି ଜଣଙ୍କ ଲିଜା, ତ ସେମ୍ ସେମ୍ ଲିଜା। ଆଉ ଆଗକୁ ଭଲସେ ପଢ଼ ଆଉ ଭଲ ମାର୍କ ରଖ। Thank you ଏତେ ସପୋର୍ଟ କରିଥିବାରୁ। ତ ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେଥିପାଇଁ thank you. ତ ମୁଁ ତ କହିଦେଲି ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟ ଯାଉଛି। ଦେଖିବା ମୋ ମା କ'ଣ କହୁଛି ନା ଆମ ଡିଷ୍ଟ୍ରିକ୍ଟଟା କେଉଁଠି ଯାଉଛି। ତାହେଲେ ମୋ ମା କହିବେନି, ମୋ ବାପା ଫାଷ୍ଟ କହିବେ। ତ ବାପା, ତ ଆମର ପୁଚକା ଛଙ୍କା ଚାଲିଛି। ତ କେତେ ଗୁପଚୁପ ଅଧା ଛଙ୍କା ସରିଗଲାଣି। ତ ବହୁତ ସୁନ୍ଦର ସୁନ୍ଦର ଗୁପଚୁପ ହେଇଥିଲା। ତ ଏଇଠି କେତେ ସୁନ୍ଦର ସୁନ୍ଦର ଗୁପଚୁପ ହେଇଛି ଆଜି, ବଡ଼ ବଡ଼ ଗୁପଚୁପ ଗୁଡ଼ାକ ପୁରା ଫୁଲିଛି। ତାପରେ ଆମ ଢମାର ଏଇଠି ଅଛି, ଆଉ ଏତିକି ମାତ୍ର ଗୁପଚୁପ ଅଛି। ଆମ ମା ଏପଟେ ଛାଙ୍କୁଛନ୍ତି। ବାପା, କ'ଣ ଗାଲରେ ହାତ ଦେଇ କାହା କଥା ଭାବୁଛ ବେଶୀ?
ନା ଲୋ ମା, କାହାରି କଥା ଭାବୁନି।
ହଉ କହିଲ ଦେଖି, ଭଉଣୀ ଜଣେ କହିଛନ୍ତି ଆମ ଡିଷ୍ଟ୍ରିକ୍ଟଟା କେଉଁଠି ଯାଉଛି?
ହଁ। ବାଲେଶ୍ୱର।
ହଁ ନା, ଜାଣିଛ ନା? ମୁଁ ଜାଣିନ ନା କିସ?
ନା ଲୋ ମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଗେଲି ଝିଅ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ନିଝରଣୀ ଭଉଣୀଙ୍କର ତ କ'ଣ ହେଇଛି, ମନ ଟିକେ କଷ୍ଟ ଅଛି ନା କ'ଣ ହେଇଛି, କାହିଁ କାଲି ଖାଲି ସର୍ଟ ଉପରେ ଲେଖିଦେଲେ। ତ ଗେଲି ଝିଅ ପଡ଼ିକି ଟିକେ ମନ କଷ୍ଟ କରିଥିଲା, ନିଝରଣୀ ଆଣ୍ଟି କାହିଁ ଏତିକି କମ୍ ଲେଖିଛନ୍ତି। ତ ଆଜିକାଲି ଭିଡ଼ିଓ ଗେଲି ଝିଅ ପାଇଁ ଟିକେ ବେଶିକା ପୁଣି ଲେଖିଦେବ, ବେଶିକା ଲେଖନ୍ତି। ତ କାଲି ମୋ ସୁହାନୀ ଝିଅଙ୍କର କ'ଣ ହେଇଛି, ମନ କଷ୍ଟ ହେଇଛି ନା ମନ ଭଲ ନାହିଁ ନା ଦେହ ଭଲ ନାହିଁ, କ'ଣ ହେଇଛି, ତାଙ୍କର ମେସେଜ ଆସିନାହିଁ। ତ ସେଥିପାଇଁ ଟିକେ ମୁଁ ସବୁ ବହୁତ ମିସ୍ କରେ, ହେଉଛି ସବୁବେଳେ କମେଣ୍ଟସ୍ ଛାଡ଼ିଦେ ନାହିଁ ଭିଡ଼ିଓ, କମେଣ୍ଟ ଲେଖନ୍ତି କ'ଣ ହେଇଛି। ତ ଆଜିକା ଭିଡ଼ିଓରେ ମୁଁ ଦେଖୁଥିବେ ଯଦି ଝିଅ, ତାହେଲେ ହେଉଛି କମେଣ୍ଟ ଲେଖିବ। ଆଉ ହେଉଛି ଗେଲି ଝିଅ ତ ରେଜଲ୍ଟ ଦେଖିଲା ଭିଡ଼ିଓ, ହେଉଛି ଖୁସି ଝିଅ, ତମେ ଦେଖୁଛ ନା ଭିଡ଼ିଓ ନା ଦେଖୁନ ଭିଡ଼ିଓ? ତ ଭିଡ଼ିଓ ଯଦି ଦେଖୁଥିବ ତାହେଲେ ନିଶ୍ଚୟ ଆଜି କମେଣ୍ଟ ଲେଖିବ, କ'ଣ ଦେହ ପା ଭଲ ନାହିଁ ନା କ'ଣ ହେଇଛି, କାହିଁ ତମର ମେସେଜ ଆଉ ଆସୁନି। ତ କାଲି ସମସ୍ତେ ହେଉଛି କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଗେଲି ଝିଅ ତ ସମସ୍ତଙ୍କ କଥା କହିଛି।
ତ ଆଜି ଆପଣମାନଙ୍କ ସମ୍ମୁଖରେ କମେଣ୍ଟ ଥିଲା ଯେ ହେଉଛି ଗୁପଚୁପ କୋଉଠି ଦୋକାନରେ ଗୁପଚୁପ ଠିଆ ହଉଛି।
ତ ବେଶୀ ଜତିକା ଦିଦି ଲେଖିଛନ୍ତି।
ବେଶୀ ଜତିକା ଦିଦି ଲେଖିଥିଲେ, ଆଉ ସମସ୍ତେ ନଳିନୀ ଦିଦି ବି ଲେଖିଥିଲେ, ସମସ୍ତେ ଲେଖିଥିଲେ, ମୋର ନିଜଣୀ ଭଉଣୀ ବି ଲେଖିଥିଲେ, ଗୁପଚୁପ କୋଉ ମିତ୍ରପୁର ଦୋକାନ, ମିତ୍ରପୁର କୋଉଠି, ମିତ୍ରପୁର ଗୁପଚୁପ ଦୋକାନ କେ ଠିଆ ହଉଛି। ତ ଆଜି ମୁଁ ଭାଇଙ୍କି ତ ହଜାର ବହୁତ ଥର କହିନେଣି ଭିଡ଼ିଓ ଟିକେ ବନାଅ ବୋଲିକି ସେଠି, କିନ୍ତୁ ଭାଇ ନାଜ, ଆପଣ ଜାଣିଥିବେ ଭାଇ କେତେ ନାଜୁକୁଳା, ସେଥିପାଇଁ ଭିଡ଼ିଓ ଭାଇ ବନେଇ ପାରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କଥା ତ ଦେଇଥିଲି, କିନ୍ତୁ ଆଜି ମୁଁ ଭିଡ଼ିଓ ବନେଇମି, ମିତ୍ରପୁର ଯିମି। ମୋର ଆଜି ହେଉଛି, ଆପଣ ଜାଣିଥିବେ, ଶନିବାର। ଆଉ ଶନିବାରରେ ହେଉଛି ଏମିତି ମାନେ ଆପଣ ଜାଣି ମନ ବହୁତ କଷ୍ଟ ଅଛି ଜାଣିଛି, ମୁଁ କହିଛି ବି ଆଗରୁ, ଆଜି ବି କହୁଛି। ଗାଡ଼ିଟା ଆଣିଥିଲେ, ଏତେ ଟଙ୍କାରେ ଆଣିଥିଲେ ଗାଡ଼ିଟା, ଗାଡ଼ିଟା ଦିଶି ଠିଆ ହେଇଛି, କେଉଁଠି ବି ଲାଗିନାହିଁ, ସେଥିପାଇଁ ମନ ବହୁତ କଷ୍ଟ ଅଛି। ଆଉ ବେପାର ବାଣିଜ୍ୟ ବି ଏତେ ଭଲ, ବେପାରଟା ଆମର ବି ଏତେ ହେଉଛି ଗୋଟେ ଦିନ ତ କେଉଁ ଦିନ ବେପାର ହେଉଛି ତ କେଉଁ ଦିନ ବେପାର ହେଉନି। ସେଥିପାଇଁ ଆଜି ଶନିବାର ଅଛି, ଶନିବାର ହେଉଛି ଆମ ଶନି ମନ୍ଦିର ଅଛି ମିତ୍ରପୁର। ଭାବି ମୁଁ ଗାଧୋଇ ଗୁଧାଇକି ଯିମି ଏଇ ଗୁପଚୁପ ଭାଇ ନେଇକି ଗଲା ପରେ, ତାପରେ ମୁଁ ସେଠି ଭିଡ଼ିଓ ତ ବନେଇବି। ଶନି ମନ୍ଦିର ଭିଡ଼ିଓ ତ ବନେଇ ପାରିବି କି ନାହିଁ କହି ହେଉନି, କିନ୍ତୁ ଭାଇ ମିତ୍ରପୁର ଭିଡ଼ିଓ ବନେଇବି। ଭାଇକି ଏଠି ଗୁପଚୁପ ଦୋକାନରେ ଠିଆ କରିଛନ୍ତି କି ଏଠି ଭାଇ ମିତ୍ର ବନେଇବି ଭିଡ଼ିଓ, ଆଉ କେମିତି ଗୁପଚୁପ ବି ଖାଉଛନ୍ତି କଷ୍ଟମର, ଖାଇ କେମିତି ଆମ ଗୁପଚୁପ ଭଲ ଲାଗୁଛି, କେମିତି ଲାଗୁଛି, କ'ଣ କରୁଛି କହିବେ ବି କଷ୍ଟମର ମାନେ। ତ ଆଜିକା ଭିଡ଼ିଓରେ ଆପଣମାନେ ସମସ୍ତେ ସବୁ କିଛି ଦେଖିପାରିବେ। ତ ଏବେ ସକାଳୁ ସକାଳୁ ଗୁପଚୁପ ତିଆରି ଚାଲିଛି, ଆଉ ନା କ'ଣ ଚାଲିଛି?
ହଁ, ତ ଆପଣମାନେ ଏତେ ସାରା କମେଣ୍ଟ ଲେଖିଥିଲେ, ତ ନିଶ୍ଚୟ ଆଜି ଭିଡ଼ିଓଟା ହବ।
ତ ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସିଥିଲା ଯେ ମିତ୍ରପୁର ଗୁପଚୁପ ଦୋକାନରେ ଭିଡ଼ିଓ ବନା, ଭିଡ଼ିଓ ବନା। ତ ଆଜି ଭିଡ଼ିଓ ବନାଯିବ।
ମୋ ବାପା ତ ଉଠି ପଳେଇଲେଣି, ଆଉ ଏତିକି ଅଳ୍ପ ଦୁଇଟା ଅଛି, ସେଟା ମୋ ମା ଛାଙ୍କି ଦେବେ। ତ ମୋ ମା ପୂଜା କରତେ ପଳେଇବେ, ମୁଁ ତ ଯାଇପାରିବିନି ପୂଜା କରତେ। ମିତ୍ର ସେଠି ମା କହୁଥିଲେ ଶନି ମନ୍ଦିର ଯିବେ ବୋଲି, ସେଇଠି ଆପଣଙ୍କର ଭିଡ଼ିଓ କରିଦେବେ। ଆଉ ହେଉଛି ବାପାଙ୍କ ସେଇଠି ପୁଚକା ଭିଡ଼ିଓ ଦେଖାଯିବ ଗୁପଚୁପଟା। ଆଉ ମୁଁ ତ ଯାଇପାରିବିନି। ମୁଁ ଏଇଠି ମୋ ମା କହିଲେ ଯେ ତୁ ଟିକେ ଘର ପୂଜା କରିଦେବୁ, ଡେରି ହେବ। ଆଉ ବାପା ତ କେତେ ଡେରିରେ ଯାଆନ୍ତି, ଏବେ ଡେରିରେ ଯାଉଛନ୍ତି, ବହୁତ ଡେରି ହେଉଛି। ଆଉ ମୋ ମା କହିଲେ ସେଟା ମୁଁ ପୂଜା କରିଦେବୁ ଟିକେ ଘର, ଆଉ ମାନେ ହଉ ତାହେଲେ କରିଦେବି। ଆଉ କ'ଣ ରୋଷେଇ କରିବି କହୁନି ତମେ, ଆସିକି ରଖିଥିବି ମୁଁ, ଖାଇବ ଆସିନେ। ଆଜି ତ ମୋ ମା ଖାଇବେନି କିଛି ବି, ଭାତ ଖାଇବେନି କିଛି, ଭୁଜା ଖାଇବେନି, ଏକା କିଛି ଖାଇବେନି। ତ ଆସିନେ କ'ଣ କ'ଣ ଖାଇବ, ମୁଁ ସେଇଟା ରୋଷେଇ କରିଦେଇକି ରଖିଦେଇଥିବି। କହିଲ ଦେଖି କ'ଣ ଖାଇବ?
କ'ଣ ଖାଇବି?
ହଁ।
ବନାଇକି କରିଦେଇଛି, ମୁଁ କ'ଣ କରିବି? ଆଜି ସାଙ୍ଗମାନେ ଆମର ଶନି ମନ୍ଦିର ପୂଜା ହେଲେ ମାନେ ଭୋଗ ଶନିଶ୍ଚର ମେଳା ବସିଲେ ଆପଣ ହଉଛି କିଛି ଖାଇବେନି, ସେଇ ଭୋଗ ଖାଇକି ହିଁ ରହିବେ।
କେଇ ମନ୍ଦିର
ମୁଁ କରିଥିଲି ଶନିଶ୍ଚର ମେଳା, ଆଉ ଥରେ ବି କରିବି।
ଖାଆନ୍ତିନି କିଛି?
ବଢିବି ନା, କିଛି ଖାଆନ୍ତି, ସେ ଭୋଗ ଖାଇଲେ ଶନିଶ୍ଚର ମେଳା ଯେତେବେଳେ ବସେ ଆମର ହେଲା। ଆଉ ହଉଛି ଏବେ ଆଉ ହଉଛି ଶନିଶ୍ଚର ମେଳା, ଶନି ଠାକୁର ପୂଜା କଲେ ତ ଆମର ହଉଛି ଆଲୋ ମାଇଟ୍ ଆଉ ଶନି ମନ୍ଦିର ପୂଜା କଲେ କେବ ଭାତ ଖିଆଯିବନି, ଆଉ ଅରୁଆ ଭାତ ବି ଖିଆଯିବନି, ତ ଖାଲି ରୁଟି ଖାଇକି ରହିପାରିବ ତମେ। ରୁଟି ଭୋଗ, କଞ୍ଚାମୃତ ଭୋଗ ଏକା, ସାବୁ ଭୋଗ ଏକା, ଏସବୁ ଖାଇକି ରହିପାରିବ।
ସିମେଇ, କ୍ଷୀରି।
କ୍ଷୀରି ଖିଆଯିବନି, ଅରୁଆ ଖିଆଯିବନି। ତ ବାପା ସବୁ ଜିନିଷ।
ତମ ବାପା ସେପଟେ ବ୍ରଶ କରି କରି କିଆଡ଼େ ପଳେଇଥିଲେ କିଆଡ଼େ। ବାପା ବ୍ରଶ କରତେ କରତେ କିଆଡ଼େ ପଳେଇଥିଲ ଲୋ? ଏଠିକି ଆସିଲ। ସେ ଦେଖେଇବେନି, ସେ ଫୁଙ୍ଗଳା ହେଇଯାଇଛନ୍ତି ତ ଦେଖେଇବେନି। ସେ କହିଲେ ମୁଁ ଗାଧେଇକି ଆସେ, ମୁଁ ଟିକେ ଫ୍ରେଶ ହେଇଯାଏ। ତ କ'ଣ ଆଜି କହିଲେନି କ'ଣ ଖାଇବେ ବୋଲି। ତ ମା, ବାପା କ'ଣ ଖାଇକି ଯିବେ?
କ'ଣ ଖାଇକି ଯିବେ ବାପା କହିଲେ ସିନା।
କହିଲେନି ବାପା।
କହିଲେନି।
ତାହେଲେ ଆଜି କିଛି ଖାଇବନି ନା, ରୋଷେଇ କରିବିନି ଆଜି ତାହେଲେ?
ଆଜି ହଁ ରୋଷେଇ ହବ। ଆଜି ବାପା କ'ଣ ଖାଇବେ? ପାଖକୁ ଯାଉନି, ବାପା କ'ଣ କରୁଛନ୍ତି ଯା।
ବାପା ଗାଧୋଇତେ ଯାଇଛନ୍ତି।
ଗାଧେଇ ଦେଇଛନ୍ତି?
ହଁ।
ପଚାରୁନୁ କ'ଣ?
ହଁ।
କ'ଣ ଖାଇବ କହିଲନି ତ କାଇଁ?
ଆଳୁ ପୋଡ଼ି ଦିଅ।
ଆଉ?
ଆଉ କୁନ୍ଦୁରି ଫୁନ୍ଦୁରି ଅଛି, ଦିଟା ପୋଡ଼ି ଦବ।
ଆଉ?
ଆଉ କିଛି ହେଲା।
ଏତିକି ଖାଇବ ନା?
ଆଳୁ ପୋଡ଼ା ପଖାଳ ଆଉ ତ ଉଡ଼ିଯିବ ଯା।
ହଁ ନା?
ହଁ, ପୋଡ଼ି ଯାଅ ଶୀଘ୍ର ଯା।
ହଉ, ତ ଗାଧେଇବ ନା ଏବେ?
ହଁ, ମୁଁ ଗାଧେଇବି।
ହଉ, ମୋ ମା ସେପଟେ କ'ଣ ସେପଟେ ଛାଙ୍କି ସାରିଲେ କି ନା ମୁଁ ନିଶ୍ଚୟ ଦେଖିବେ। ଆଉ ଏପଟେ ଆମ ମୁନି ଶୋଇ ପଡ଼ିଥିଲା, ହାଇ ମାରି ଦେଉଛୁ, ସେ ତାକୁ ଭୋକ ଲାଗିଲାଣି, ସେ କହୁଛୁ ଖାଇତେ ଦେ। ତ ମୁଁ ତ ସବୁ ଜାଣିପାରେ ଆମ ବିଲେଇ କଥା, ଆମ ଗୁରୁ କଥା। ତ ମୋ ମା ସେପଟେ ଛାଙ୍କି ସାରିଲେ କି ନା, ସେପଟେ ମୋ ବାପାଙ୍କୁ କହିଲେ ଯେ ଟିକେ ଦେଖେଇକି ଆଣି। ବାପା ଗାଧୋଇ ସାରିଲେ କି ଖାଇସାରିଲେ, ତ ସେମାନେ ଛାଙ୍କି ସାରିନାହାନ୍ତି।
ମା, ମୋ ବାପାଙ୍କୁ ପଚାରିକି ଆସିସାରିଲିଣି।
କଣ ଖାଇବ କହିଲେ?
ସେ କହିଲେ ମନେ ଗୋଟେ ଆଳୁ ପୋଡ଼ି ଦେ ଆଉ କୁନ୍ଦୁରି ପୋଡ଼ି ଦେ।
କୁନ୍ଦୁରି ଆଳୁ?
ହଁ।
ବାଇଗଣ ଆଳୁ ପଡିଛି, ବାଡି ବାଇଗଣ ଆଉ ଆଳୁ।
ହଉ, ସେ କହିଲେ ପଖାଳ ଉଠିବ। ହଉ, ତୁ ଯା, ମତେ ନାଜ ନାଗୁଛି, ମୁଁ ଗାଧେଇନି।
ହଁ ନା?
ହଁ, ସେ ଗାଧେଇଲେନି, କହିଲେ ମୁଁ ପଳେଇମି ତାହେଲେ।
ତୁ କଣ ଖାଇଥିଲୁ କହୁନୁ?
ମୁଁ ନା, ମୁଁ ଗୋଟେ ବଟର ବିସ୍କୁଟ ଖାଇଥିଲି, ଆଉ କିଛି ଖାଇ ନାହିଁ। ଏଇ ପୂଜା କରିମି ନା, ସେଥିପାଇଁ ମୁଁ ବଡ଼ ହେଇଗଲିଣି ତ, ସେଥିପାଇଁ ମୁଁ ଆଉ ଭୁଜା ଏକା ଖାଇକି ଆଉ ପୂଜା କରୁନି। ଆଗରୁ ଭୁଜା ଛୋଟ ଥିଲି ତ ଭୁଜା ଖାଇ ଦେଉଥିଲି। ଏବେ ମୁଁ ପୂଜା କରିମି ଆଜି, ସେଟା ବିସ୍କୁଟ ଖାଇଛି। ମୋ ମା ମନା କଲେ ଭୁଜା ଗାଉଛା ଖାଇବୁନି, ପୂଜା କରିସାରିଲା ପରେ ଖାଇବୁ, ନୁହେଁ ନା ମା?
ଗେଲିଛି ଛୋଟରୁ କୋଉଦିନ ମୁଁ ଗେଲିଛି ଟିକେ।
ମୁଁ ବଡ଼ ହେଇଗଲି ନା।
ହେଇଗଲାଣି, ମୁଁ ଗେଲି ଝିଅର ବଡ ହେଇଗଲାଣି।
ମୁଁ ଆଉ ଛୋଟ ନାହିଁ, ସମସ୍ତେ ମତେ ଛୋଟ ଛୋଟ କହୁଛନ୍ତି।
ଛୋଟ ଛୋଟ କହୁଛନ୍ତି?
ହଁ।
ବଡ ହେଇଗଲେଣି।
ହୁଁ।
ଗେଲି ଝିଅ ଆମର ବଡ ହେଇଗଲାଣି, ବୁଦ୍ଧି ହେଇଗଲାଣି ଗେଲି ଝିଅର।
ସମସ୍ତେ କହୁଛନ୍ତି ତୁ ଛୋଟ ଛୁଆଟା କିସ ଭିଡ଼ିଓ କରୁଛୁ।
ହଁ।
ମୁଁ ଏତେ ବି ଛୋଟ ନା, ମୁଁ ପୁରା +3 ପଢିବି।
+2 ସରିଗଲା। ମୋ ଗେଲି ଝିଅର ଆଏ ହଉଛୁ କମ୍ପ୍ଲିଟ୍ ହେଇଗଲା ଏବେ ନା? ଆଏ କମ୍ପ୍ଲିଟ୍ ହେଲା ନା ବିଏ କମ୍ପ୍ଲିଟ୍ ହେଲା, କଣ ହେଲା ତୋର?
ତମେ କନଫ୍ୟୁଜ ହେଇଯାଉଛ। ହଉ, ଛାଡ଼ି ସାରିଲ ନା?
କନଫ୍ୟୁଜ ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୋ ଗେଲି ଝିଅର ଆଏ କମ୍ପ୍ଲିଟ୍ ହେଲା ନା ବିଏ କମ୍ପ୍ଲିଟ୍ ହେଲା, କ'ଣ କମ୍ପ୍ଲିଟ୍ ହେଲା ଆଉ କ'ଣ ସେ ପଢୁଛି? ଜାଣିଛି +2 ସେକେଣ୍ଡ ଇୟର ତାର କମ୍ପ୍ଲିଟ୍ ହେଇଗଲା, ଏବେ +3 ଫାର୍ଷ୍ଟ ଇୟର ପଢ଼ିବ। କିନ୍ତୁ ଆପଣ କୁହନ୍ତୁ, ଆଏ କମ୍ପ୍ଲିଟ୍ ହେଲା ନା ବିଏ କମ୍ପ୍ଲିଟ୍ ହେଲା, ସେଇଟା ମା ଝିଅ ଭିତରେ କନଫ୍ୟୁଜ, ମାନେ କନଫ୍ୟୁଜ ଅଛି। ଗେଲି ଝିଅ ମତେ କହୁନାହିଁ।
ମୋର confuse ନାହିଁ, ତମର
କିନ୍ତୁ ଆପଣମାନେ ସାଙ୍ଗମାନେ ଆଜି ମେସେଜରେ କହିଦେବେ ଟିକେ। ଗେଲି ଝିଅ ବଡ଼ ହେଇଗଲାଣି, ଗେଲି ଝିଅ ଟିକେ ବି ମୁଣ୍ଡରେ ଟିକେ ବୁଦ୍ଧି ହେଇଗଲାଣି। ଆଉ ହଉଛି ଆଉ ଆଉ ହଉଛି ଗେଲି ଝିଅର ପାଟରେ ଆଉ ମୂଷା ଦୌଡ଼ିନି କିଲୋ?
ବୁଦ୍ଧି ହେଲା ମତେ ଭୁଲି ଦିଅ। ନା ମୋ ମୂଷା
ଏଇ ଯୋଉ ଟପକ ଟପକ ଦୌଡେ ବଡ ଜୋର।
ନା, ଆଉ ଦୌଡ଼ିନି।
କେତେ ଜୋର ଦୌଡେ ପେଟର?
ମୁଁ କହିବି ନା।
କହିବୁନି ଆଉ।
ଗାଧେଇ ଗୁଧାକି ଆସି ସାରିଲେଣି ତ। ବାପା, ପଖାଳ ଖାଉଛ ନା ଲୋ?
ଭଲ ମା।
ତ କ'ଣ କ'ଣ ଆଳୁ ପୋଡ଼ା ଆଉ ବାଇଗଣ ଦେଇକିନା?
ଆଳୁ ପୋଡ଼ା, ବାଇଗଣ ପୋଡ଼ା।
ଭଲ ଲାଗୁଛି ଟେଷ୍ଟ?
ହୁଁ।
ହଉ, ଖାଇଦିଅ ତାହେଲେ।
ପୁରା ଟେଷ୍ଟ ଅଛି।
ହଉ ତାହେଲେ, ମୋ ମା ସେପଟେ ଆମର ଆଳୁ ଚଟଣି ଏପଟେ ହେଇସାରିଲାଣି, ଆଉ ଏପଟେ ପୁରା ସରିଲାଣି, ଆଉ ଆଳୁ ଚଟଣି ହେଇସାରିଲାଣି, ଆଉ ଗୋଟେ ବୁଟ କଞ୍ଚା ଲଙ୍କା ସବୁ ରେଡ଼ି ହେଇଗଲାଣି। ତ ବାପା, ମା କିଆଡ଼େ ଗଲେ ଗଲ କୁହ ନା?
ହଁ। ମା ପରା ଲେମ୍ବୁ ତୋଳିତେ ଗଲେ ପଛକୁ।
ମା ଲେମ୍ବୁ ନା? ହଉ, ମୁଁ ଦେଖିବା ମା ସେପଟେ କ'ଣ କରୁଛନ୍ତି। ତ ମୋ ମା ସେପଟେ ଲେମ୍ବୁ ତୋଳିତେ ଯାଇଛନ୍ତି। ତ ମା, ତ ସବସ୍କ୍ରାଇବ ଦିଦି ଜଣକ କହିଥିଲେ ଲେମ୍ବୁ ପାଚୁ ନାହିଁ, ତମେ ଲେମ୍ବୁ ତୋଳି ଆଣିଛ, ପାଚି ନାହିଁ ଲେମ୍ବୁ ଗୁଡାକ ତୋଳି ଆଣିଛ। ହଁ, ଲେମ୍ବୁ ଏବେ ପାଚେନି।
ଲେମ୍ବୁ ସବୁ ଆମର ପାକଳ ସବୁ ହେଇଗଲାଣି।
ଯିଏ ନବାର ହବ ସିଏ ଆସିକି ନେଇଯିବ।
ହଁ।
ଆମେ ମନା କରିବୁନି।
ଲେମ୍ବୁ ସବୁ ପାକଳ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ସବୁ ଖଟା ପାଣିରେ ପଡୁଛି। ବାଡ଼ି ଲେମ୍ବୁ ତା ଖଟା ପାଣିରେ ପଡ଼ିଲେ ତାର ଗୋଟେ ଅଲଗା ଟେଷ୍ଟ। ଆଉ ହେଉଛି ସେଥିପାଇଁ ଗେଲି ଆପା ପରେ ପ୍ରତ୍ୟେକ ଦିନ ନେଉଛନ୍ତି ବାଡ଼ି ଲେମ୍ବୁ। ଡେଲି 4ଟା, 5ଟା, 6ଟା ଲେଖାଏଁ ନେଉଛନ୍ତି ଲେମ୍ବୁ, ଖଟା ପାଣିରେ ପଡ଼ୁଛି। ତ ଦେଶୀ ଲେମ୍ବୁଟା ଖଟା ପାଣିରେ ପଡ଼ିନେ ଯେଉଁ ଭଳିଆ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ସେଥିପାଇଁ ପରା ବାଡ଼ିରେ ଲେମ୍ବୁ ଗଛ ଲଗା ହେଇଛି, ଲେମ୍ବୁ ପଡ଼ିଛି ପ୍ରତ୍ୟେକ ଦିନ ନା ଗେଲି ଝିଅ?
ହଁ, ପଳେଇଲେଣି। ତ ମୋ ମା ଏବେ ସବୁ ଝୁଲା ମୁଲା ସବୁ ନେଇକି ଯିବେ। ବାପା ଆଗଟା ପୁଚକା ଧରି ନେଇକି ପଳେଇଲେଣି, ନା ନା ମା? ତ ଛାନିଆ ହେଇଗଲାଣି ଏକାଥରକେ ସିଏ ଥାଇକି ପଳେଇଲେ। କହିଲେ ତମେ ଆସ, ମୁଁ ଯାଉଛି ଆଗତୁରା, ତମେ ମିତ୍ରପୁର କରିବ, ମତେ ଦେଖିବ କେବେ ମିତ୍ରପୁର।
ଆ।
ଚାଲ, ପୁଚକା ଧରି ନେବି କି?
ହଁ।
ପୁଚକା ଧରି, ହଉ, ମୁଁ ନେଇକି ଆସେ। ତ ମୋ ମା ପଳେଇଲେଣି, ତ ମୁଁ ପୁଚକା ଝଟା ଭୁଲି ଯାଇଥିଲି, ତ ମୁଁ ଫେରି ପୁଚକା ଝଟା ନେଇକି ପଳେଇବି। ତ ମୋ ମା ସହିତ ଅଧା ବାଟ ମୋ ବାପା ଟଲି ପାଖରେ ପହଞ୍ଚେଇଥିବେ, ତ ମୋ ମା ସେପଟେ ଅଧା ବାଟ ପଳେଇଲେଣି, ଆଉ ମୁଁ ତ ଏଇ ପୁଚକା ଝଟା ନେଇଗଲି। ତ ଜାଣିଥିବେ ଆମ ରାସ୍ତା, ତ ଆମ ରାସ୍ତା ତ କାମ ହେଉନି, ଆମ ରାସ୍ତା ଭଲ ନାହିଁ। ତ ଆପଣ ଦେଖିଥିବେ ସବୁବେଳେ ଆମେ ଯେତେବେଳେ ଭିଡ଼ିଓ କରୁଛେ, ତ ନିଶ୍ଚୟ ମୁଁ ଆମ ରାସ୍ତାଟାକୁ ତ ଦେଖିଥିବେ। ତ ବହୁତ ଖରାପ ଆମ ରାସ୍ତା। ତ କିଛି କଥା ନାହିଁ, ଆସ୍ତେ ଆସ୍ତେ ଆମେ ନିଜେ ତିଆରି କରିଦେଉଛେ। ଗାଧେଇ ଦେଇକି ଆସିସାରିଲେଣି। ତ ମୁଁ ଯାହା ରୋଷେଇ କରିଥିଲି ଖାଇବି ବୋଲି, ତ ମୋ ମା ବି ଗାଧେଇ ପାଧେଇକି ଆସିସାରିଲେଣି। ତ ମୋ ମା ଏବେ ମନ୍ଦିର ଯିବେ, ମୁଁ ତ ଯାଇପାରିବିନି। ତ ମୁଁ ମୋ ମା ତ କହୁଥିଲେ ଯିବେ ବୋଲି ମନ୍ଦିର ସେପଟେ, ଆଉ ଲଙ୍ଗ୍ ଭିଡ଼ିଓ ଯେଉଁ କରିବେ, ତ ସେପଟେ ସବୁ କରିକି ଆସିବେ। ତ ଏବେ ପୂଜା ସଜ ସବୁ ପୁରଉଛନ୍ତି, ସେ ତ ପୂଜା ସଜ ସବୁ କିଣିବେ। ଏଠି ଫୁଲ, ଅରୁଆ ଚାଉଳ ସବୁ କିଣୁଛନ୍ତି କହୁଛି, ଏଇ ପୁରଉଛନ୍ତି।
କିଣୁଛନ୍ତି? କଣ କିଣୁଛନ୍ତି?
ତ ମୋତେ
ସାଙ୍ଗମାନେ, ଅରୁଆ ଚାଉଳ ଆଉ ଫୁଲ କି ନେଲି, ଶନି ମନ୍ଦିର ପୂଜା କରିମି। ଆଉ ହଉଛି ତ ଚାଲନ୍ତୁ, ଭାଇ ତ ମିତ୍ରପୁର ଅଛନ୍ତି, ଦୋକାନ ନେଇକି ସେ କେତେ ଗୁଣ ପଳେଇଲେଣି। ଆଉ ହେଉଛି ଭାଇଙ୍କୁ ଆଜି ଭେଟିବା, ଆଉ ଭାଇଙ୍କୁ ଭେଟିବା ଆପଣମାନେ ସମସ୍ତେ। ଗେଲି ମୁଁ ଆସିକି ସେ ଟିକେ ସଜବାଜ ହେଇଗଲିଣି, କିନ୍ତୁ ଗେଲି ଝିଅ ଗାଧେଇ ଆସିକି ସଜବାଜ ହେଇନି, ସେ ତାର ସଜବାଜ ହବ। ମୁଁ ଟିକେ ଛାନିଆ ହେଉଛି ମନ୍ଦିର ଯିବା ନାଗି। ଆଉ ହେଉଛି ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ହେଉଛି ଗେଲି ଝିଅ ତ ଯିବନି, ଗେଲି ଝିଅ ଘରେ ରହିଛି। ଖରା ଦେଖିପାରୁଥିବେ ଆପଣ, କେତେ ଜୋର ଖରା କରିଛି, ଜୋରସେ ଖରା କଲାଣି। ଆଉ ଏବେ ମୁଁ ବାହାରୁଛି। ଆଉ 5 ଟଙ୍କିଆ ବସ୍ ଆପଣ ଜାଣିଥିବେ ଚାଲୁଛି, 5 ଟଙ୍କିଆ ବସ୍ରେ ସାଙ୍ଗେ ସାଙ୍ଗେ ମିତ୍ରପୁର ପହଞ୍ଚିଯିବି। ଆଉ ଆପଣମାନଙ୍କୁ ବି ଦେଖେଇବି ଭାଇ ତ କି କ'ଣ କରୁଛନ୍ତି। ଚାଲନ୍ତୁ, ଆଉ କେମିତି ଗୁପଚୁପ ସବୁ ବେପାର ଆଉ ମିତ୍ରପୁର ଆମର କେମିତି ସବୁ ଆପଣମାନଙ୍କର କମେଣ୍ଟ ସବୁ ଥିଲା, ଆଉ ଆଜି ଦେଖିନେବେ, ଆଉ ଡେରି କରିବେନି। ଚାଲନ୍ତୁ, କେତେ ଜୋର ସାଙ୍ଗମାନେ ଖରା ଦେଖିପାରୁଥିବେ ଆପଣ। ଇସ୍, ଏ ଯେଉଁ ଖରା, ଏବେ 11:30 12ଟା ଖଣ୍ଡେ ଟାଇମ୍ ହେଲାଣି। ଚାଲନ୍ତୁ ଦେଖିବା ମିତ୍ରପୁର ପହଞ୍ଚି ଆଉ ପୁଣି କ୍ୟାମେରା ଆପଣ ଦେଖିବା ପାଇଁ ଚାହୁଁଥିଲେ ମିତ୍ରପୁର ଆମର କେଉଁଠି। ଭାଇ ତ ରହିଛନ୍ତି ଆଗକୁ ଗୁପଚୁପ ଦୋକାନରେ, ଆଉ ମୁଁ ଏଠି ଆସିକି ପହଞ୍ଚିଗଲି। ଏବେ ଫଳ ଦୋକାନରେ ପହଞ୍ଚିଲି, ହେଉଛି ଶନି ମନ୍ଦିର ପୂଜା ନେବା ପାଇଁ ପହଞ୍ଚିଲି। ଆଉ ପୂଜା ସଜ ଏଠି କିଣିବା। ଆଉ ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଆମ ମିତ୍ରପୁର। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ମିତ୍ରପୁର ଦେଖ, ଆଉ ଆପଣଙ୍କର ଗୁପଚୁପ ଦୋକାନଟା ଦେଖ। ଆଗକୁ ଯିବା, ଭାଇଙ୍କୁ ଦେଖିବା ଗୁପଚୁପ ଦୋକାନ। ଭାଇ ଠିଆ ହେଇଛନ୍ତି ଏବେ, କିନ୍ତୁ ଶନି ମନ୍ଦିର ଯିବା ନାହିଁ, ଫଳ ତ ନିଶ୍ଚୟ କିଣିବା। ଆଉ ଏଇଟା ହେଉଛି ସାଙ୍ଗମାନେ ମିତ୍ରପୁର ଆମର, ଦେଖିପାରୁଥିବେ ଆପଣ। ଏବେ ଛୋଟ ରାସ୍ତା ଆଗରୁ ଥିଲା, ଏବେ ସବୁ ବଡ଼ ରାସ୍ତା ହେଇଗଲାଣି, ପିଚୁ ରାସ୍ତା କେମିତି ଆପଣ ଦେଖିପାରୁଥିବେ। ଏବେ ଫଳଟା କିଣି ନେବା। ଆଉ ପୁରା ହେଇ ଦିଅ ଦେଲ ପୂଜା ସଜ ସବୁ ଦିଅ। ଏ ଭାଇଙ୍କ କତିରୁ ସବୁବେଳେ ହଉଛି ନିଏ ପୂଜା ସଜ ନିଏ ଭାଇଙ୍କ କତିରୁ, ଆଉ ଏ ଭାଉଜଙ୍କ କତିରୁ ବି, ମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ଦଉଛନ୍ତି। ଆଉ ଦେଇଦିଅ, ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଅ ଶନି ମନ୍ଦିର।
ସରିଗଲା।
ସାଙ୍ଗମାନେ, ହେଉଛି ପୂଜା ସଜ ତ କିଣୁଥିଲେ, ଆପଣମାନେ ଦେଖିଥିଲେ। ଆଉ ଯାଇକି ମନ୍ଦିର ଯାଇକି ପୂଜା କରିଥିଲେ। ଆଉ ଥରେ ମୁଁ ଦେଖେଇବି ଆମ ମିତ୍ରପୁରର ଶନି ମନ୍ଦିର। ଏଠି ଭିଡ଼ ଥିଲା, ସେଥିରେ ଭିଡ଼ିଓ କରି ହେଲାନି। ଆଉ ଭାଇଙ୍କ କତିକି ଆସିକି ମୁଁ ପହଞ୍ଚିଗଲିଣି। ତ ଚାଲନ୍ତୁ, ଭାଇଙ୍କ କତିରେ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଭାଇଙ୍କ କେଠି ଗୁପଚୁପ ଦୋକାନ, ଭାଇ ଦେଖିପାରୁଥିବେ ଆପଣ। ହାଇ, ସେଠି ଗୁପଚୁପ ଦୋକାନ, ମୁଁ ଏଠି ଠିଆ ହେଇଛି। ତ ଲୋକ ଖାଉଛନ୍ତି। ଭାଇ ତ ଆପଣ ଜାଣିଥିବେ ବହୁତ କେତେ ଲାଜକୁଳା, କିନ୍ତୁ ହେଉଛି ଚାଲନ୍ତୁ ଦେଖିବା ସେ କେମିତି ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ଏପଟେ ହେଇ ଏଇଟା ହେଉଛି ମିତ୍ରପୁର ମାର୍କେଟ, ଆପଣ ଦେଖିପାରୁଥିବେ। କହୁଥିଲେ ଭିଡ଼ିଓ କର ଦିଦି, ଭିଡ଼ିଓ କର। ଆଉ ଏଇଟା ହେଉଛି ମିତ୍ରପୁର ମାର୍କେଟ, ଦେଖିପାରୁଥିବେ। ଏଇଟା ମିତ୍ରପୁର ସବୁଦିନ ହିଁ ଗୁପଚୁପ ଦୋକାନ ଏଇଠିକି ଆସେ। ଭାଇ ଏଇଠିକି ନେଇକି ଆସନ୍ତି, ଠିଆ ହେଇଛନ୍ତି। ଆଉ ସେଠି ଦୋକାନ ଠିଆ ହେଇଛନ୍ତି, ଆଉ ଏଠି ଠିଆ ହେଇଛି। ତ ଚାଲନ୍ତୁ ଦେଖିବା ଭାଇ କ'ଣ ସେ ପଛ କ୍ୟାମେରା କରି ଦେଖୁଛି। ତ ଗୁପଚୁପ ଦୋକାନରେ ଆସିକି ପହଞ୍ଚି ଗଲେଣି। ଆମକୁ ମିଳିବ କି 20 ଟଙ୍କାର କାନ୍ତରୁ ଗୁପଚୁପ? ହେଁ, କେତେ ଭାଇ ଦଉଛନ୍ତି ଆପଣ 10 ଟଙ୍କାରେ? ତ ସ୍ୱାମୀକି ଭାଇ ଡାକିଦେଲି, ସେଠି ଖୁସିରେ ଡାକିଦେଲି। ଆପଣମାନେ ଭାବିବେନି ସ୍ୱାମୀକୁ ଭାଇ ଡାକିଦେଲେ ବୋଲିକି। ଆଉ ତେନ୍ 10 ଟଙ୍କାରେ 5ଟା ଦଉଛନ୍ତି, ତାହେଲେ ଆମ ନାଗି 20 ଟଙ୍କାରେ ପ୍ୟାକିଂ କରନ୍ତୁ। ହେଁ, ଆମ ଗୁପଚୁପ ଖାଇ ଭାଇ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ଟେଷ୍ଟ ଅଛି? ହେଁ, ଆଉ ଏକଟରେ ଭାଇ ଟେଲର ଭାଇ ବସିଛନ୍ତି। କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲ ଅଛନ୍ତି? ଆଉ ଚାଲିଛି କାମ ନା? ଆଉ ଏଠି ଭାଇ ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ ଆପଣ। ଏଇଠି ଆଣି ପ୍ରତ୍ୟେକ ଦିନ ଆମର ମିତ୍ରପୁର ମାର୍କେଟ ଏଇଠି ଗୁପଚୁପ ହେଉଛି ଆମର ଦୋକାନ ଏଇଠି ଠିଆ ହୁଏ। ଆଉ ସବୁବେଳେ ଆପଣମାନଙ୍କର କମେଣ୍ଟ ଥିଲା ଭାଇଙ୍କୁ ଦେଖାନ୍ତୁ, ମାର୍କେଟରେ ଦେଖାନ୍ତୁ। ତ ଆପଣମାନେ ଦେଖିଲେ ଭାଇଙ୍କ ଗୁପଚୁପ ମିତ୍ରପୁର ଦେଖିଲେ, ଆଉ ମିତ୍ରପୁର ଆଣି କେମିତି ଠିଆ କରିଛନ୍ତି, ଆଉ କେମିତି ବେପାର ହିଁ ଭାଇଙ୍କର ହେଉଛି। ଆଉ ଭାଇଙ୍କୁ ଆପଣ ଦେଖିଲେ, ଆପଣଙ୍କର ସବୁବେଳେ କମେଣ୍ଟ ଆସିଥିଲା ଭାଇଙ୍କୁ ଦେଖା, ଭାଇଙ୍କୁ ଦେଖା, ମିତ୍ରପୁର ମାର୍କେଟର କେମିତି ଗୁପଚୁପ। ଆଉ ଦେଖିଲେ ତ ଆଜିକାର କେମିତି ଭିଡ଼ିଓ ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ। ଆମ ମିତ୍ରପୁର ମାର୍କେଟରେ ଗୁପଚୁପ ଦେଖିଲେ, ଆମ ଗୁପଚୁପ ଦୋକାନ ଠିଆ ହେଉଛି, ଆଉ କେମିତି ହେଉଛି ଦେଖିଲେ ଆପଣ, ଆଉ କମେଣ୍ଟ କରିବେ। ଆଜି ରହିଲେ ଏଲି ବାପା, ଏବେ ଘରକୁ ପଳେଇ ଯାଉଛି। ହଁ, ଆଉ କ'ଣ କହିବ? ଆଉ ଭୋକ ଲାଗିଲେ ଘରକୁ ଯିବ, ଆଉ ଏଠି କିଛି ଖାଇଦେବ। ହେଲା ହେଲା। ହଉ ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଠି ରଖିଦେଲି। ପୁଣି ଦେଖା ହବ ଆଉ ଗୋଟେ, ପ୍ରତ୍ୟେକ ଦିନ ତ ଦେଖା ହେଉଛି, ଆଉ ଗୋଟେ ଦେଖା ହବ ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ,